ବାଂଲାଦେଶ ସୀମାରେ ତିନିଟି ନୂଆ ସାମରିକ ଛାଉଣି ପ୍ରତିଷ୍ଠା, ସୁଦୃଢ ହେବ ଚିକେନ ନେକ। ବାଂଲା ସୀମାରେ ତିନିଟି ନୂଆ ସାମରିକ ଛାଉଣି ପ୍ରତିଷ୍ଠା ଦ୍ୱାରା ଭାରତ ନିଜର ଇଷ୍ଟର୍ଣ୍ଣ ଫ୍ରଣ୍ଟିୟରକୁ ମଜବୁତ କରିଛି। ତ୍ରିଶକ୍ତି କର୍ପସ ଏବଂ ଟି-90 ଟ୍ୟାଙ୍କ ଏବଂ ଡ୍ରୋନ୍ ସହିତ ସମ୍ପ୍ରତି ହୋଇଥିବା ସମରାଭ୍ୟାସ ଦ୍ୱାରା ଛାଉଣିଗୁଡ଼ିକ ଉତ୍ତେଜନାକୁ ବଢ଼ାଇବାକୁ ନ ଦେଇ ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ମଜବୁତ କରୁଛି, ଯାହାକି ଉତ୍ତର ପୂର୍ବ ବାସିନ୍ଦାଙ୍କ ପାଇଁ ସୁରକ୍ଷିତ ସଂଯୋଗ ସୁନିଶ୍ଚିତ କରୁଛି। ଏହାଦ୍ୱାରା ସମ୍ଭାବ୍ୟ ଅନୁପ୍ରବେଶ କିମ୍ବା ବିପଦଗୁଡ଼ିକୁ ମୁକାବିଲା କରାଯାଇପାରିବ। ଭାରତର ମୁଖ୍ୟ ଭୂଖଣ୍ଡକୁ ଆଠଟି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସହିତ ସଂଯୋଗ କରୁଥିବା 22 କିଲୋମିଟର ଚଉଡ଼ା ଚିକେନ ନେକ ଭାବରେ ଜଣାଶୁଣା ସିଲିଗୁଡ଼ି କରିଡରକୁ ବାଂଲାଦେଶ ସୀମାରେ ତିନୋଟି ନୂଆ ସାମରିକ ଛାଉଣି ସ୍ଥାପନ କରି ସୁଦୃଢ଼ କରିଛି। ଆସାମର ବାମୁନି, ବିହାରର କିଶନଗଞ୍ଜ ଏବଂ ପଶ୍ଚିମବଙ୍ଗର ଚାପ୍ରାଠାରେ ଥିବା ଆଉଟପୋଷ୍ଟଗୁଡ଼ିକ ନେପାଳ, ଭୁଟାନ, ବାଂଲାଦେଶ ଏବଂ ଚୀନ ଦ୍ୱାରା ଘେରି ରହିଥିବା ଏହି ଅଞ୍ଚଳରେ ସର୍ଭେଲାନ୍ସ, ଦ୍ରୁତ ପ୍ରତିକ୍ରିୟା ଏବଂ ଲଜିଷ୍ଟିକ୍ସକୁ ବୃଦ୍ଧି କରିବ। ଏହି ପଦକ୍ଷେପ ବାଂଲାଦେଶକୁ ଜବାବ ଦେଉଛି। ପାକିସ୍ତାନ ସହିତ ବାଂଲାଦେଶ କରିଥିବା ପ୍ରତିରକ୍ଷା ଆଲୋଚନା ଭାରତର ଉତ୍ତର ପୂର୍ବାଞ୍ଚଳକୁ ବୃହତ୍ତର ବାଂଲାଦେଶ ଭାବରେ ଚିତ୍ରଣ କରୁଥିବା ଏକ ବିବାଦୀୟ ମାନଚିତ୍ର ଉପହାର ଏବଂ କରିଡର ନିକଟରେ ବିମାନ ବନ୍ଦରଗୁଡ଼ିକର ଉନ୍ନତିକରଣ ସମେତ ଉତ୍ତର ବାଂଲାଦେଶରେ ବଢୁଥିବା ଚୀନର ନିବେଶ ହେଉଛି ଏହା ନିକଟରେ ଘଟିଥିବା କାରଣ। ଅଧିକ ଆଲୋଚନା କରିବା, ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ବାଂଲାଦେଶ ସୀମାରେ ତିନୋଟି ନୂଆ ସାମରିକ ଛାଉଣି ପ୍ରତିଷ୍ଠା ଇଏ କେତେ ଦୂର ସହାୟକ ହେବ ଭାରତ ପାଇଁ? ଇଏ କେତେ ଜରୁରୀ ଥିଲା ଭାରତ ପାଇଁ, ଯେତେବେଳେ ବାଂଲାଦେଶ ପାକିସ୍ତାନ ସହିତ ଯେଉଁ ସମ୍ପର୍କ ବଢ଼ାଉଛି, ଯଦି ଇଏ ୟାକୁ ଦେଖାଯାଏ?
ଆଜ୍ଞା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଭାରତର ବହୁତ ପୂର୍ବରୁ କରିବାର ଥିଲା। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଏରିଆ ଆପଣ ଯୋଉ ବର୍ଣ୍ଣନା କଲେ, ଏଇଟା କ୍ୱାଇଟ୍ ଭଲନରେବଲ ଆଉ ୟାର ଷ୍ଟ୍ରେଚ୍ ମାତ୍ର 22 କିଲୋମିଟର ଲମ୍ବାର ଗୋଟେ ଷ୍ଟ୍ରେଚ୍ ର, ମାନେ ଗୋଟେ ନ୍ୟାରୋ କରିଡର, ଆଉ ଯୋଉଟା ଦେଇକରି ଏଇ ଚାରିଟା ଯାକ ଦେଶ, ପର୍ଟିକୁଲାରଲି ଭୁଟାନ, ଚାଇନା, ବାଂଲାଦେଶ ଆଉ ନେପାଳ ସାଙ୍ଗରେ କନେକ୍ଟିଭିଟି ଅଛି। ଆଉ ମାନେ ଭୁଟାନ କିମ୍ବା ନେପାଳ ଠାରୁ କୌଣସି ପ୍ରକାର ଆକ୍ରମଣ ବା ସେଭଳି କୌଣସି ସାମରିକ କାର୍ଯ୍ୟକଳାପ ଆଶା କରୁନଥିଲି। ଏବଂ ୟା ପୂର୍ବରୁ ମଧ୍ୟ ଭାରତର ବାଂଲାଦେଶ ସହିତ ଯୋଉଭଳି ଭାବରେ ସମ୍ପର୍କ ଥିଲା, ସେଥିରୁ ମଧ୍ୟ କୌଣସି ଗୋଟେ ବଡ ଧରଣର ଥ୍ରେଟ୍ ପରସେପସନ ଯାହାକୁ ଆମେ କହୁ, ସେଭଳି ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଜିଓ ପଲିଟିକ୍ସରେ ଯୋଉ ଭଳିଆ ଚେଞ୍ଜେସ୍ ଦେଖାଦେଇଛି ଏବଂ ବାଂଲାଦେଶ ତରଫରୁ ଯୋଉ ଭଳିଆ ଆଭିମୁଖ୍ୟ ଗ୍ରହଣ କରାଯାଉଛି, ପାକିସ୍ତାନ ସହିତ ମିଶିବା ଏବଂ ତାଙ୍କ ନିଜର ସାମରିକ ଯୋଉ ଉପସ୍ଥିତି ଅଛି ପର୍ଟିକୁଲାରଲି ନର୍ଦର୍ନ ବାଂଲାଦେଶରେ, ସେଠି ସେମାନଙ୍କର ସାମରିକ କାର୍ଯ୍ୟକଳାପ ବଢିବା, ସର୍ଭେଲାନ୍ସ କିମ୍ବା ଗୁପ୍ତଚର ବୃତ୍ତି କରିବା କିମ୍ବା ଭାରତ ଭିତରେ ଥିବା ଯୋଉ ସାମରିକ ଛାଉଣି ଅଛି ତା ବିଷୟରେ ତଥ୍ୟ ସଂଗ୍ରହ କରିବା, ସେସବୁ ନେଇକରି ବର୍ତ୍ତମାନ ଏଇ କରିଡରର ସୁରକ୍ଷାକୁ ବଢେଇବାର ବହୁତ ଆବଶ୍ୟକତା ଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଷ୍ଟେପ ଭାରତ ତରଫରୁ ନିଆହେଇଛି, ଏଟା ସାମାନ୍ୟ ବିଳମ୍ବ, କିନ୍ତୁ ନିଶ୍ଚିତ ଭାବରେ ଏଇଟା ଏଫେକ୍ଟିଭ ହବ। ଆଉ ଏଥିରେ ମୁଖ୍ୟତଃ କରାହେଇଛି ଯୋଉ ଲେୟାର୍ଡ ଡିଫେନ୍ସ ବୋଲି ଆମେ କହୁଛୁ, ଯୋଉଟା ହେଲା କି ଆମେ ସର୍ଟ ରେଞ୍ଜ ମିସାଇଲ, ଯୋଉଟା କି କୌଣସି ପ୍ରକାର ବାୟୁସେନା ତରଫରୁ ଯଦି କୌଣସି ଆକ୍ରମଣ ହୁଏ ତାକୁ ପ୍ରତିହତ କରିବ। ତାପରେ ଆଉ ଟିକେ ସାମାନ୍ୟ ମିଡିୟମ ରେଞ୍ଜ ଏବଂ ଲଙ୍ଗ ରେଞ୍ଜ। ଏବଂ ଏଇ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ଆମେ ବର୍ତ୍ତମାନ S-400 ଯୋଉ long range air defence system, ତାକୁ ମୁତୟନ କରାହେଇଛି। ତାପରେ ଆକାଶ ମିସାଇଲ ସିଷ୍ଟମ ମଧ୍ୟ ମୁତୟନ କରାହେଇଛି ଏବଂ ମିଡିୟମ ରେଞ୍ଜର ଯୋଉ ସର୍ଫେସ ଟୁ ଏୟାର ମିସାଇଲ, ତାକୁ ମଧ୍ୟ ମୁତୟନ କରାହେଇଛି। ଏବଂ ଆର୍ମି ତରଫରୁ ମଧ୍ୟ ଯୋଉ ଡ୍ରୋନ୍ ଏୟାରଫେୟାର ହଉଛି, ତାକୁ ଟ୍ୟାକଲ କରିବା ପାଇଁ ସ୍ୱତନ୍ତ୍ର ଆର୍ମି ବାଟାଲିୟନ ମଧ୍ୟ ସେଠାରେ ଅଛନ୍ତି, ଯୋଉମାନେ କି ଡ୍ରୋନ୍ ଏୟାରଫେୟାରକୁ ପର୍ଟିକୁଲାରଲି ତା ଏଗେନଷ୍ଟରେ ଆମକୁ ଡିଫେନ୍ସ ଦେବେ।
ସାର୍, ଇଏ ବାଂଲାଦେଶ ପାଇଁ ଗୋଟେ ଜବାବ କି କୁହାଯାଇପାରେ? ଯୋଉ ଚିକେନ ନେକ କଥା ଆମେ କହୁଛେ, ଇଏ ବାଂଲାଦେଶ ପାଇଁ ଗୋଟେ ଜବାବ?
ନିଶ୍ଚୟ, ବାଂଲାଦେଶ ପାଇଁ ଜବାବ ତ ନିଶ୍ଚୟ। ବାଂଲାଦେଶକୁ ଅନ୍ତତଃ ଜଣେଇଦେବା ଉଚିତ ଥିଲା ଯେ ଏଇ ଅଞ୍ଚଳର ସୁରକ୍ଷା ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଅନ୍ତତଃ ବାଂଲାଦେଶ ଭବିଷ୍ୟତରେ ଯେମିତି କୌଣସି ପ୍ରକାର ଦୁଃସାହସ ନ କରେ। ତେଣୁ ତାକୁ ଆଖି ଆଗରେ ରଖିକିରି ଆମର ଅଫେନ୍ସିଭ କ୍ୟାପାବିଲିଟି ଆଉ ଡିଫେନ୍ସିଭ କ୍ୟାପାବିଲିଟି ଦିଟାକ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି।
ବିଲକୁଲ।
ଏବଂ
ଦିଟାଙ୍କ ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ଇଏ ଗୋଟେ ବାଂଲାଦେଶକୁ କଡ଼ା ଜବାବ ବୋଲି ଆମେ କହିପାରିବା। ସୁଦୃଢ ହେବ ଚିକେନ ନେକ, ବାଂଲାଦେଶ ସୀମାରେ ତିନିଟି ନୂଆ ସାମରିକ ଛାଉଣି ପ୍ରତିଷ୍ଠା। ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିବାରୁ।